ମାହାଙ୍ଗା ମହିଳା ବିଜେଡିର 52 ଜଣିଆ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପରାମର୍ଶ ଏବଂ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ଅନୁମୋଦନ କ୍ରମେ ବ୍ଲକର 52 ଜଣ ଓ 37 ଗୋଟି ପଞ୍ଚାୟତର 74 ଜଣ ପଞ୍ଚାୟତ ସଭାନେତ୍ରୀ ଓ ସମ୍ପାଦିକା ନିଯୁକ୍ତି କରାଯାଇଛି। ଏହି ଅବସରରେ ମାହାଙ୍ଗା ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ସୁସ୍ମିତା ଦାସଙ୍କ ସଭାପତିତ୍ୱରେ କୁଆଁପାଳସ୍ଥିତ ପ୍ରତିଭା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ବ୍ଲକର 52 ଜଣିଆ କମିଟିରେ ଜଣେ ସଭାପତିଙ୍କ ସହ 20 ଜଣ ଉପସଭାପତି ଏବଂ 14 ଜଣ ସାଧାରଣ ସମ୍ପାଦକ ଓ 16 ଜଣ ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ମହିଳା ଫେଡେରେସନ ସଭାପତି ସସ୍ମିତା ମହାନ୍ତି, ସମ୍ପାଦିକା ମମତା ରାଉତଙ୍କ ସମେତ ବହୁ ମହିଳା କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ପ୍ରେସ୍ ମିଟ୍ ତ ଆମେ ଡାକିଥିଲୁ। ଆମର 37 ଗୋଟି ପଞ୍ଚାୟତର ଆମର ଯେଉଁ କମିଟି ଗଠନ ହେଇଛି ଆଉ ବ୍ଲକ କମିଟିରେ, ବ୍ଲକରେ ଯେଉଁ ଆମର କମିଟି ଗଠନ ହେଇଛି ବିଜୁ ମହିଳା ଜନତା ଦଳର, ସେଥି ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ପ୍ରିୟ ବିଧାୟକଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଆଉ କୃତଜ୍ଞତା ମଧ୍ୟ ଜଣାଇବୁ।
ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଆମ ମାହାଙ୍ଗା ବ୍ଲକର ଯେଉଁ 37 ଗୋଟି ପଞ୍ଚାୟତରେ ଯେଉଁ ମହିଳା କମିଟି ହେଲା ଆଉ ବ୍ଲକର ବି ଆମର 52 ଜଣଙ୍କୁ ନେଇକି କମିଟି ହେଇଯାଇଛି। ଆଜି ଆମେ ଏତେ ଖୁସି ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଉଛି ଆଉ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ତା ଫଳରେ ବି ଆମେ ଆଜି ଯେଉଁ ସ୍ୱାବଲମ୍ବୀ ହେଇଛୁ ମହିଳାମାନେ, ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମାହାଙ୍ଗାରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସବୁ ମାଆମାନେ ଏକତ୍ର ହେଇକି ଆମେ ଗୋଟିଏ କାମ କରିବାକୁ ଲକ୍ଷ୍ୟ କରିଛୁ, ଘରେ ଘରେ କେମିତି ଶଙ୍ଖର ପ୍ରଚାର ହେବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର ହାତ ଟାଣ ରଖିବା ଲାଗି ଆମେ ମାଆମାନେ ଆଗେଇ ଚାଲିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ କରିଚାଲିଛନ୍ତି, ଉନ୍ନତିରୁ ଉନ୍ନତିମାନ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଆମର ଆଜି ମାହାଙ୍ଗା ବ୍ଲକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଜି ମାହାଙ୍ଗା ବ୍ଲକରେ ବ୍ଲକ ମହିଳା କମିଟି, ବିଜୁ ମହିଳା କମିଟି ଏବଂ ମାହାଙ୍ଗାରେ ଥିବା, ମାହାଙ୍ଗା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତରେ ବିଜୁ ମହିଳା ଜନତା କମିଟି ଆଜି ପ୍ରେସମିଟ୍ କରାଯାଇଛି।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।